ଦିନେ ବ୍ରେଲି ସାହାଯ୍ୟରେ ପାଠ ପଢୁଥିଲେ, ଏବେ କାଗଜ କଲମରେ ଲେଖାପଢ଼ା କରିବେ। ମହାମହିମ ରାଜ୍ୟପାଳଙ୍କ ଚିକିତ୍ସାର ପ୍ରତିଶ୍ରୁତି ଓ ଉଚ୍ଚତର ଚିକିତ୍ସା ପରେ ନିଜ ଦୃଷ୍ଟିଶକ୍ତି ଫେରିପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଦୃଷ୍ଟିବାଧିତ ଛାତ୍ର। ଏହି ଦୁଇ ଜଣ ହେଲେ ବେଲାରପୁରର ଶଙ୍କର ଦାସ ଓ ନୂଆଗାଁର ରାଜେଶ ମଲ୍ଲିକ। ଘୋର ଅନ୍ଧକାର ଭିତରେ ହଜିଯାଇଥିଲା ଜୀବନ। ଦୁନିଆର ଆଲୋକ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲା ମନ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ବାଟ ନଥିଲା। କିନ୍ତୁ ଦେବଦୂତ ସାଜି ପହଞ୍ଚିଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ସହାୟତାରେ ଚିକିତ୍ସା ପରେ ଏବେ ଦୁନିଆ ଦେଖିବାର ସୁଯୋଗ ପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଜଣ ଦୃଷ୍ଟିବାଧିତ ଛାତ୍ର ଶଙ୍କର ଦାସ ଓ ରାଜେଶ ମଲ୍ଲିକ। ଗତ ଅଗଷ୍ଟ 10 ତାରିଖରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଦୁହିଁଙ୍କୁ ଭେଟିଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଉଦ୍ୟମରେ ଛାତ୍ରଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ଚକ୍ଷୁ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ଏହି ଦୁଇ ଛାତ୍ର ସବୁକିଛି ଦେଖିପାରୁଛନ୍ତି।
ରାଜ୍ୟପାଳ ଆଇଥିଲେ ସ୍କୁଲକୁ, ବୁଲିକି ଦେଖିଗଲେ।
କ'ଣ ଦେଖିଲେ?
ମୋତେ।
ହଁ, ସେଠୁ କ'ଣ
ତୁ କହିଲେ ଆଖି ଅପରେସନ୍ ହେବ, ସେଠୁ ହେଲା ତୁ ଏଇକା ମୁଁ ଦେଖିପାରୁଛି।
କୋଟି କୋଟି ପ୍ରଣାମ ଦେଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ବଡ଼ ହେଇକି ଚାକିରି କରିବି। ସବୁ ଅ ଆ ଏ ବି ସି ଡି ଅଙ୍କ କରିଛି ଆଉ।
ରାଜେଶ ଏବଂ ଶଙ୍କର ଜନ୍ମରୁ ଦୃଷ୍ଟିବାଧିତ। ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଉଭୟଙ୍କୁ ପରିବାର ଲୋକେ ଦୃଷ୍ଟିବାଧିତ ବିଦ୍ୟାଳୟରେ ଭର୍ତ୍ତି କରାଇ ଦେଇଥିଲେ। ଏବେ ଚିକିତ୍ସା ପରେ ଦୁହେଁ ଦୁନିଆର ଆଲୋକ ଦେଖିପାରୁଛନ୍ତି।
ଆମେ ଶୁଣିବାକୁ ପାଇଲୁ ପିଲାଟା ଟିକେ ଦୃଷ୍ଟିଶକ୍ତି କମିଯାଇଛି, ତାର ଜନ୍ମ ହେଲା ଦିନଠୁ ଅଛି। ତାପରେ ସ୍କୁଲରେ ତାଙ୍କ ନାଁ ଲେଖେଇଥିଲେ, ସିଆଡ଼େ ପଢ଼ୁଥିଲେ। ରାଜ୍ୟପାଳ ଆସିକି ସାହାଯ୍ୟ କରିଛନ୍ତି ଆଉ ଏବେ ବହୁତ ଖୁସି ଲାଗୁଛି।
ତଦନୁଯାୟୀ ଚାରିଜଣ ପିଲାଙ୍କୁ ଆମେ ଅପରେସନ୍ କରିବା ପାଇଁ ଗତ ଏଇ ମାସର 9 ତାରିଖରେ ନେଇଥିଲୁ। 9, 10, 11 3 ଦିନ ଏଲ୍ ବି ପ୍ରସାଦରେ ରଖି ପ୍ରଥମ ଦିନ ପରୀକ୍ଷା, ଦ୍ୱିତୀୟ ଦିନ ସର୍ଜିକାଲ ଅପରେସନ୍ ଏବଂ ତୃତୀୟ ଦିନ ଫେରସ୍ତ କରିଥିଲୁ।
ପିଲା ସୁସ୍ଥ ହେବା ପରେ ରାଜେଶ ଏବଂ ଶଙ୍କରଙ୍କ ପରିବାରରେ ଖୁସିର ଲହରୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।